ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମେରାମୁଣ୍ଡୁଳି ସ୍ଥିତ ଟାଟା ଷ୍ଟିଲ୍ ପ୍ଲେଗ୍ରାଉଣ୍ଡ ପାର୍ଶ୍ୱରୁ ଢେଙ୍କାନାଳ ପ୍ରଶାସନ ସହଯୋଗରେ ଏକ ମେଗା କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମେଗା କ୍ରୀଡ଼ା କାର୍ଯ୍ୟକ୍ରମ ତୃତୀୟ ସଂସ୍କରଣରେ ମେରାମଣ୍ଡଳୀ ରନ୍ଥନରେ ସାରା ଦେଶର 35ରୁ ଉର୍ଦ୍ଧ୍ୱ ଧାବକ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷର ବିଷୟବସ୍ତୁ ଥିଲା ଏକ ସବୁଜ ଗ୍ରହ ପାଇଁ ଦୌଡ଼, ଯେଉଁଥିରେ ପୁରୁଷ ଓ ମହିଳାଙ୍କ ପାଇଁ 10 କିଲୋମିଟର ଓ 5 କିଲୋମିଟର ବର୍ଗରେ ଅଂଶଗ୍ରହଣକାରୀମାନେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଦେଖିବାକୁ ମିଳିଥିଲା। କୃତି ପ୍ରତିଯୋଗୀ ତଥା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଖେଳାଳିମାନଙ୍କୁ ଉପଢୌକନ, କପ୍ ସହ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, କ୍ରୀଡ଼ା ଅଧିକାରୀ, ଉପଜିଲ୍ଲାପାଳ ଓ ସ୍ଥାନୀୟ କାରଖାନାର ପ୍ରତିନିଧିମାନେ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ଟାଟା ଷ୍ଟିଲର କର୍ମଚାରୀମାନେ ଅଧ୍ୟକ୍ଷତା କରିଥିଲେ ଓ ଟାଟା ଷ୍ଟିଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।